ସେ ଯେଉଁ ଭାବୁଥିଲେ ମୁଁ ଭେନିଜୁଏଲା ଉପରେ ଯେମିତି ଆଟାକ୍ କରି ତାଙ୍କ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ସ୍ତ୍ରୀକି ନେଇଯିବି, ବିଲିୟନ ବିଲିୟନ ଡଲାରର ଇଣ୍ଟରସେପ୍ଟର ସେ କାମ ଦେଉନି। ତେଣୁ ଆଜି ସକାଳ ଖବର ଆସିଛି, ଟ୍ରମ୍ପ କହୁଛନ୍ତି ଯେ ଭେରି କମ୍ପ୍ଲିଟ୍, କିନ୍ତୁ ଟ୍ରମ୍ପଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ଭାରତର ଯେତିକି ଆମଦାନୀ କରେ ପେଟ୍ରୋଲିୟମ, ତାର 50% ସେଇ ବାଟ ଦେଇ ଆସେ। ବର୍ତ୍ତମାନ ସେଇଟା ରୋକି ହେଇଛି। ମୋଦି ଯେତେବେଳେ ଯାଇଥିଲେ ଇରାନ, ସେଠି ମଧ୍ୟ କହିଥିଲେ ଆମର ବହୁ ଦିନର ବନ୍ଧୁ। ଏତେ ଡର କେଉଁଥିପାଇଁ ଆମେରିକାକୁ? ଆମେରିକା କିଏ ଆମକୁ କହିବାକୁ ତୁମ ରୁଷିଆରୁ ତେଲ କିଣନି, ତୁମେ ତା କଥାରେ ବନ୍ଦ କରିଦେଲ। ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଇରାନ ଉପରେ ଆଟାକ୍ କଲେ, ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ଓମାନ ମଧ୍ୟସ୍ଥି କରୁଥିଲା ଏବଂ ସେ ମଧ୍ୟସ୍ଥି ଓମାନରେ ଯିଏ ତାଙ୍କର ମଧ୍ୟସ୍ଥି କରୁଥିଲେ, ସେ କହୁଥିଲେ ଯେ କଥାବାର୍ତ୍ତା ଫାଇନାଲ୍ ଅବସ୍ଥାରେ ପହଞ୍ଚିଗଲା, ସମାଧାନ ହେଇଯିବ। ତା ସତ୍ତ୍ୱେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଆଟାକ୍ କଲେ। ସେ ଯେଉଁ ଭାବୁଥିଲେ ମୁଁ ଭେନିଜୁଏଲା ଉପରେ ଯେମିତି ଆଟାକ୍ କରି ତାଙ୍କ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ସ୍ତ୍ରୀକି ନେଇଯିବି, ଏଠି ସେମିତି ଇରାନ ଉପରେ ଆଟାକ୍ କରିକି ତାଙ୍କର ଆୟତୋଲା ଖୋମିନି ଯିଏ ତାଙ୍କର ସୁପ୍ରିମୋ, ତାଙ୍କୁ ମାରିଦେଲା ପରେ ଯୁଦ୍ଧ ସରିଯିବ, ଇରାନ ବାଲା ହାତ ଟେକିଦେବେ। କିନ୍ତୁ ସେମିତି ହେଲାନି, କାହିଁକିନା ଇରାନରେ ଗୋଟେ ସିଷ୍ଟମ୍ କାମ ଦିଏ। ଇରାକ ଭଳିଆ ନୁହଁ ଯେମିତି ସଦାମ ହୁସେନ ମରିଗଲା ପରେ ଯୁଦ୍ଧ ସରିଯିବ। ଇରାନରେ ତା ନାହିଁ। ଇରାନରେ ଗୋଟେ ସିଷ୍ଟମ୍ କାମ କରୁଛି। ଏବଂ ତାପରେ ଦେଖାଗଲା ଯେ ଇରାନର ଯେଉଁ ଡ୍ରୋନ୍ ଅଛି, ଅସଂଖ୍ୟ ଡ୍ରୋନ୍ ଅଛି, ସେ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, କମ୍ ଦାମରେ ତିଆରି କରିଥିବା ଅସଂଖ୍ୟ ଡ୍ରୋନ୍, ତାକୁ ମୁକାବିଲା କରିବା ପାଇଁ ଆମେରିକାର ଯେଉଁ ଦାମୀ ବିଲିୟନ ବିଲିୟନ ଡଲାରର ଇଣ୍ଟରସେପ୍ଟର ସେ କାମ ଦେଉନି। ସେ କେତେଟାକୁ ଡ୍ରୋନ୍କୁ ରୋକିବ? କିନ୍ତୁ ଇରାନ ତାର ଡ୍ରୋନ୍ ଆଟାକ୍ କରିଛି। ଇରାନ ତ ଆମେରିକା ପାଖରେ ପହଞ୍ଚି ପାରିବନି। ଇରାନ ଆଟାକ୍ କରୁଛି ଇସ୍ରାଏଲ ଉପରେ। ଇସ୍ରାଏଲରେ କ'ଣ କ୍ଷୟକ୍ଷତି ହେଉଛି ସେ ଖବର ୱେଷ୍ଟର୍ଣ୍ଣ ମିଡ଼ିଆ ବାହାରକୁ ଛାଡ଼ୁନି, କିନ୍ତୁ ଇସ୍ରାଏଲର ପ୍ରଚୁର କ୍ଷତି ହେଉଛି। ତା ସହିତ ଇରାନ ଆଟାକ୍ କରୁଛି ପାଖାପାଖି ଇସଲାମିକ୍ କଣ୍ଟ୍ରି ଗୁଡ଼ାକ, ଯେଉଁଠି ଆମେରିକାର ମିଲିଟାରୀ ବେସ୍ ଅଛି। ତେଣୁ ବର୍ତ୍ତମାନ 10 ଦିନ ପରେ ଯୁଦ୍ଧଟା ଆଗକୁ ଯାଉନି ଏବଂ ଇରାନ ପରାସ୍ତ ହେଉନି। ଇରାନ ପରାସ୍ତ କେମିତି ହେବ? ଇରାନ ବାଲା ଯଦି କହିବେ ଆମେ ସରେଣ୍ଡର କରିଗଲୁ, ତାହେଲେ ପରାସ୍ତ ହେବେ। କାରଣ ତାଙ୍କ ସରକାର ତ ଚାଲିଛି, ଏବେ ଯୁଦ୍ଧ ତ ଚାଲିଛି ସେମାନଙ୍କର, ସେ ପରାସ୍ତ କେମିତି ହେବେ? ତେଣୁ ଆଜି ସକାଳ ଖବର ଆସିଛି, ଟ୍ରମ୍ପ କହୁଛନ୍ତି ଯେ ଭେରି କମ୍ପ୍ଲିଟ୍, କିନ୍ତୁ ଟ୍ରମ୍ପଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ସବୁଠୁ ବଡ଼ ଅସୁବିଧା ହେଉଛି ଆମେରିକା ଆଉ ଇସ୍ରାଏଲ ଏମିତି ଜାଗାରେ ଆଟାକ୍ କରୁଛନ୍ତି ଯେଉଁ ଜାଗାରେ କେବେ ଯୁଦ୍ଧରେ ଆଟାକ୍ ହୁଏନି। ସ୍କୁଲ ଉପରେ ଆଟାକ୍। ଇରାନରେ ପାଣି ନଥାଏ। ଆମେ ଏଠି ଯେମିତି ପାଣି ପିଉ ମଧୁର ଜଳ, ତାଙ୍କର ପାଣି ନଥାଏ। ତାଙ୍କ ପାଣିକି ବିଶୋଧନ କରିକି ପିଆ ପାଣି କରାଯାଏ। ତା ଉପରେ ଆଟାକ୍ କରିଛି, ଲୋକ ପାଣି ପିଇବାକୁ ପାଇପାରିବେନି। ଏଇଟା ଯୁଦ୍ଧର ନିୟମ ବିରୁଦ୍ଧ, ଇଣ୍ଟରନ୍ୟାସନାଲ୍ ଯେଉଁଟା ନିୟମ ଅଛି, ଏସବୁ ଜିନିଷ ଉପରେ ଆଟାକ୍ କରେ। ବର୍ତ୍ତମାନ ମେନ୍ ଅସୁବିଧା ହେଉଛି ଯେଉଁ ହର୍ମୁଜ ବୋଲି ଜାଗା ଅଛି, ଯେଉଁ ବାଟେ ସାରା ପୃଥିବୀର ଯେତିକି ପେଟ୍ରୋଲିୟମ ଆବଶ୍ୟକତା ତାର 20% ସେଇ ଗୋଟେ ସମୁଦ୍ର ଗଳି ଅଛି, ସେଇ ବାଟ ଦେଇ ଆସେ। ସେଇଟା ପ୍ରାୟ ବନ୍ଦ ହେଇଯାଇଛି। ୱାର୍ଲଡ଼ର ତେଲ ପେଟ୍ରୋଲିୟମ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ସବୁଠୁ ବେଶୀ ବାଧାପ୍ରାପ୍ତ ହେଉଛି ଭାରତର। ଭାରତର ଯେତିକି ଆମଦାନୀ କରେ ପେଟ୍ରୋଲିୟମ, ତାର 50% ସେଇ ବାଟ ଦେଇ ଆସେ। ବର୍ତ୍ତମାନ ସେଇଟା ରୋକି ହେଇଛି ଏବଂ ତା ଫଳରେ ଆଜି ଖବର ପାଇଲି, ରେଷ୍ଟୁରାଣ୍ଟ ଆସୋସିଏସନ୍ ମାନେ ଗଭର୍ଣ୍ଣମେଣ୍ଟକୁ ଲଗେଇ ଚିଠି ଲେଖିଛନ୍ତି, ଆମକୁ LPG supply ଜାରି ରଖ, ନହେଲେ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। ଶିକ୍ଷାନୁଷ୍ଠାନ ମାନେ ଯେଉଁଠି ସବୁ ରୋଷେଇ ବୋଷେଇ ହୁଏ, ମଧ୍ୟାହ୍ନ ଭୋଜନ, ସେଠିକି ମଧ୍ୟ କଣ୍ଟ୍ରୋଲ କରାଯାଉଛି। କିନ୍ତୁ ଏ ଅସୁବିଧାଟା ହେଲା କାହିଁକି? 2013-14ରେ ଯେତେବେଳେ ମୋଦି ଆସିଲେ, ସେତେବେଳେ ଭାରତର ପେଟ୍ରୋଲିୟମ ପ୍ରଡକ୍ସନ୍ 38 ମିଲିୟନ ଟନ୍ ହେଉଥିଲା। 24-25ରେ ସେଟା କମିକି 28 ମିଲିୟନ ଟନ୍ ହେଇଯାଇଛି। କାହିଁକି? କାହିଁକି ନା ମୋଦିଙ୍କର ବନ୍ଧୁ ଗୌତମ ଅଦାନୀ ଏବଂ ଅଲଗା ପ୍ରାଇଭେଟ୍ ଇମ୍ପୋର୍ଟର ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଦେଶରେ ପ୍ରଡକ୍ସନ୍ କମେଇ ଆମେ ଇମ୍ପୋର୍ଟ କରି ଚାଲିଛୁ। ବର୍ତ୍ତମାନ ସରକାର ଚିଠି ଲେଖୁଛନ୍ତି ପ୍ରଡକ୍ସନ୍ ବଢ଼ାଅ। ବା କେମିତି ବଢ଼ାଇବ ରାତାରାତି? ଯଦି ପ୍ରଡକ୍ସନ୍ ଏମିତି ବଢ଼େଇ ହୁଅନ୍ତା, ତୁମେ ଆଗରୁ ବଢ଼ଉନଥିଲ କାହିଁକି? ଇମ୍ପୋର୍ଟ କାହିଁକି କରୁଥିଲ? ଏବଂ ଭାରତର ଯେଉଁ ବିଦେଶ ନୀତି, ଏଇଟା ବଡ଼ ମାନେ ଗୋଟେ ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ଭାରତର କେହି ଫ୍ରେଣ୍ଡ ନାହାନ୍ତି ବର୍ତ୍ତମାନ। ଇରାନ ଯିଏକି ବହୁତ ଦିନର ଭାରତର ବନ୍ଧୁ ଥିଲା, ଇଭିନ୍ ଗତ ମାସରେ ଭାରତ କହିଛି ଯେ ଇରାନ ଆମର ବହୁତ ଦିନର ବନ୍ଧୁ। ମୋଦି ଯେତେବେଳେ ଯାଇଥିଲେ ଇରାନ, ସେଠି ମଧ୍ୟ କହିଥିଲେ ଆମର ବହୁତ ଦିନର ବନ୍ଧୁ। କିନ୍ତୁ ବନ୍ଧୁ ଯେତେବେଳେ ବିପଦ ପଡ଼ିଲା, ତମେ ଇରାନର ସାଥ ନ ଦେଇପାର, ଯୁଦ୍ଧଟା ବନ୍ଦ କରିବା ପାଇଁ, ଶାନ୍ତି ପାଇଁ ତ ଅପିଲ କରିପାରିଥାନ୍ତ, ତା ବି ନାହିଁ। ଇରାନର ଗୋଟେ ନୌସେନା ଜାହାଜ ଆସିଥିଲା ଭାରତକୁ ଆସିଥିଲା, ଭାରତ ସରକାରଙ୍କ ନିମନ୍ତ୍ରଣରେ ଆସିଥିଲା। ଆମର ସେମାନେ ଗେଷ୍ଟ ଥିଲେ ଏବଂ ସେ ସୈନ୍ୟମାନେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ ପ୍ୟାରେଡ଼ କରିଥିଲେ। ତାଙ୍କୁ ଆମେରିକା ତାଙ୍କ ଯୁଦ୍ଧ ଜାହାଜ ଏଠି ବୁଡ଼େଇ ଦେଲା। ପ୍ରାୟ 85-90 ଜଣ ସୈନ୍ୟ ତାଙ୍କର ମଲେ। ତାଙ୍କୁ ଉଦ୍ଧାର କଲା, ବାକି ଲୋକଙ୍କୁ ଉଦ୍ଧାର କଲା ଶ୍ରୀଲଙ୍କା, ଭାରତ କିନ୍ତୁ କଲାନି। ଏତେ ଡର କେଉଁଥିପାଇଁ ଆମେରିକାକୁ? କେତେବେଳେ ତୁମେ କହୁଛ ଆମର ବନ୍ଧୁତା ହେଇଗଲା ରୁଷିଆ ସାଙ୍ଗରେ, କେତେବେଳେ କହୁଛ ଆମର ବନ୍ଧୁତା ହେଇଗଲା ଚାଇନା ସାଙ୍ଗରେ, କେତେବେଳେ କହୁଛ ଆମେରିକା ସାଙ୍ଗରେ ହେଇଗଲା। ଆମେରିକା କିଏ ଆମକୁ କହିବାକୁ ତୁମେ ରୁଷିଆରୁ ତେଲ କିଣନି, ତୁମେ ତା କଥାରେ ବନ୍ଦ କରିଦେଲ। ପୁଣି ଆମେରିକା ତୁମକୁ ଏବେ ଅନୁମତି ଦେଉଛି, ଆଲାଉ କରୁଛି, ତୁମେ ଏଣେ ମାସକ ପାଇଁ କିଣିପାରିବ। ଏଇଟା ବଡ଼ ଲଜ୍ଜାକର କଥା। ଭାରତ ଇକୋନୋମିକ୍ ପାୱାର ନ ହୋଇଥାଇପାରେ, କିନ୍ତୁ ଭାରତର ଗୋଟେ ସଫ୍ଟ ପାୱାର ଅଛି। ଭାରତର ସାରା ପୃଥିବୀର ପ୍ରେଷ୍ଟିଜ୍ ଅଛି। ହଁ, ଏଇଟା ଗାନ୍ଧୀଙ୍କ ଦେଶ, ଏଇଟା ନେହେରୁଙ୍କ ଦେଶ, ଏଇଟା ବୁଦ୍ଧଙ୍କ ଦେଶ। ତୁମେ ଆଜି ପୁରା ସରେଣ୍ଡର କରିଯାଉଛ, କେତେବେଳେ ଆମେରିକା ପାଖରେ, କେତେବେଳେ ଚାଇନା ପାଖରେ, କେତେବେଳେ ସୋଭିଏତ ରୁଷ ପାଖରେ। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦାୟକ ପରିସ୍ଥିତି। ଭାରତର ପ୍ରେଷ୍ଟିଜ୍ ଯାଉଛି ଏବଂ ଆର୍ଥିକ କ୍ଷତି ହେଉଛି।